ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଏବେ ତ ଆମ୍ବର ସିଜନ୍ ଚାଲିଛି ଏବଂ ତା ସାଥିରେ କୋରୋନା ଟାଇମ୍ରେ ବାହାରକୁ ଯାଇକି ଜିନିଷ କିଣିକି ଆଣିବା ଏବଂ ବନେଇବାରେ ବହୁତ ହି ଅସୁବିଧା ହେଉଛି ଏବଂ ଖରା ଦିନରେ କିଚେନରେ ଠିଆ ହେଇକି ରୋଷେଇ କରିବାଟା କେତେ ଯେ ଡିଫିକଲ୍ଟ ଆପଣମାନେ ତ ଜାଣିଥିବେ। ତ ସେଇଥିପାଇଁ ଏହିସବୁ ସିଚୁଏସନ୍କୁ ଧ୍ୟାନରେ ରଖିକି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଏମିତି ରେସିପି ସେୟାର କରିବି, ଯେଉଁଥିରେ ବହୁତ କମ୍ ସାମାନ ଲାଗିବ ଏବଂ 10ରୁ 12 ମିନିଟ୍ରେ ବନିକି ପ୍ରସ୍ତୁତ ହେଇଯାଉଥିବ। ତ ଆଜି ଆମେ ବନେଇବା ଆମ୍ବ ଅଡ଼ା ବା ଗୋଟା ଆମ୍ବ ଖଟାର ରେସିପି। ଏହି ଗୋଟା ଆମ୍ବ ଖଟାଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣ ଥରେ ଟ୍ରାଏ କଲେ ବାରମ୍ବାର ଏହି ରେସିପିଟି ବନେଇବେ, ଏଇଟା ମୋର ଗ୍ୟାରେଣ୍ଟି ଅଛି। ତେବେ ଆସନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ୍ବ ଅଡ଼ା ବନେଇବା ପାଇଁ ମୁଁ ଏଠି କିଛି ଛୋଟ ସାଇଜ୍ର ମିଠା ଆମ୍ବ ନେଇଛି। ଆପଣମାନେ ମିଠା ଆମ୍ବ ବଦଳରେ ଖଟା ଆମ୍ବ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ସେଇ ଆମ୍ବ ଗୁଡ଼ାକ ଯେଉଁଟାକି ଆମେ ଚାପିକି ଖାଇଥାଉ। ତ ପ୍ରଥମେ ମୁଁ ଆମ୍ବକୁ ଧୋଇକି ତା ମୁଣ୍ଡିଟାକୁ ଛିଣ୍ଡେଇକି ତାକୁ ହାଲକା ପ୍ରେସ୍ କରିକି ଯେଉଁ ଲସି ବାହାରେ, ଲସି କାଢ଼ିଦେବି। ତାପରେ ମୁଁ ୟାର ଚୋପା କାଢ଼ିକି ଆମ୍ବ ଗୁଡ଼ାକକୁ ଅଲଗା କରିକି ରଖିଦେବି। ତା ସହିତ ମୁଁ ନେଇଛି ଏଠି ଗୋଟେ ପିସ୍ ଗୁଡ଼। ଯେହେତୁ ମୁଁ ମିଠା ଆମ୍ବ ବ୍ୟବହାର କରୁଛି, ସେଇଥିପାଇଁ ଗୁଡ଼ ଅଳ୍ପ ଟିକେ ଲାଗିବ। ଯଦି ଆପଣମାନେ ଚାହିଁବେ ତ ଗୁଡ଼ ବଦଳରେ ଚିନି ମଧ୍ୟ ବ୍ୟବହାର କରିପାରିବେ, ୟା ଫିର୍ ଯଦି ଖଟା ଆମ୍ବ ବ୍ୟବହାର କରୁଛନ୍ତି ତାହେଲେ ସେ ଅନୁସାରେ ଆପଣମାନେ ଚିନି କିମ୍ବା ଗୁଡ଼ ଦେଇପାରିବେ। ତା ସହିତ ନେଇଛି ଗୋଟେ ତେଜପତ୍ର, ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ଆଉ ଲମ୍ବା କରିକି କାଟି ନେଇଛି। ଏହି ଆମ୍ବ ଅଡ଼ାରେ ପିଆଜଟା ଏମିତି ପତଳା ଏବଂ ଲମ୍ବା ବ୍ୟବହାର ହେଇଥାଏ। 1.5 ଛୋଟ ଚାମଚ ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣରେ ମେଥି ଏବଂ ଜିରାର କ୍ୱାଣ୍ଟିଟି କମ୍ ରହିବ, ତାଠୁ ଅଧିକା ସୋରିଷ ଏବଂ ସବୁଠୁ ବେଶୀ ପାନମଧୁରୀର କ୍ୱାଣ୍ଟିଟି ରହିବ। ଏବଂ 4ଟି ଶୁଖିଲା ଲଙ୍କା ନେଇଛି ଫୁଟଣ ପାଇଁ। ନେଇଛି କିଛି ଭୃସଙ୍ଗ ପତ୍ର ଏବଂ ହିଙ୍ଗୁ ନେଇଛି। ହିଙ୍ଗୁ ଏଥିରେ ବ୍ୟବହାର କରିବାକୁ ଜମାରୁ ବି ଭୁଲିବେନି। ହିଙ୍ଗୁ ପକାଇବା ଦ୍ୱାରା ୟାର ଫ୍ଲେଭରଟି ବହୁତ ହିଁ ବଢ଼ିଆ ଆସିଥାଏ। ତେବେ ଆସନ୍ତୁ, ବିଲକୁଲ ଡେରି ନ କରିକି ଆମ୍ବ ଅଡ଼ା ବନେଇବାଟା ଆରମ୍ଭ କରିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବି। ତେଲକୁ ଗରମ ହେବା ପାଇଁ ମୁଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ତେଲ ଗରମ ହେଇଯିବା ପରେ ସେଥିରେ ମୁଁ ତେଜପତ୍ର ଦେଇଦେବି। ତା ସାଥିରେ 1.5 ଛୋଟ ଚାମଚ ଯେଉଁ ପଞ୍ଚ ଫୁଟଣ ରଖିଥିଲେ, ପଞ୍ଚ ଫୁଟଣ ଦେଇଦେବି। ଫୁଟଣଟା ଫୁଟି ସାରିବା ପରେ 4ଟା ଶୁଖିଲା ଲଙ୍କାକୁ ଖଣ୍ଡ କରିକି ଦେଇଦେବି। ତାପରେ ଭୃସଙ୍ଗ ପତ୍ର ଦେବି ଏବଂ ଗୋଟେ ପିଞ୍ଚ ହେଙ୍ଗୁ ଦେଇକି ଲୋ ଫ୍ଲେମ୍ରେ ହିଁ ଏସବୁକୁ ଭଲସେ ମୁଁ ମିଶାଇ ନେବି। ତାପରେ ଯେଉଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କଟ୍ କରିକି ରଖିଥିଲି, ସେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବି ଏବଂ ଭଲସେ ମିଶାଇ ନେବି। ଧ୍ୟାନ ରଖିବେ ଯେ ଏହି ଆମ୍ବ ଅଡ଼ା ବା ଗୋଟା ଆମ୍ବ ଖଟାରେ ପିଆଜଟା ଟିକେ କ୍ରଞ୍ଚି ହିଁ ଭଲ ଲାଗେ, ସେଇଥିପାଇଁ ପିଆଜକୁ ଅଧିକା ଭାଜିବେନି, ବାସ୍ 30ରୁ 40 ସେକେଣ୍ଡ ପାଇଁ ହିଁ ପିଆଜକୁ ଭାଜିବେ। ତାପରେ ଯେଉଁ ଆମେ ମିଠା ଆମ୍ବ ଗୁଡ଼ାକ ଯେଉଁ ରଖିଥିଲେ, ସେ ଆମ୍ବ ଗୁଡ଼ାକକୁ ଦେଇଦେବି। ଏଠି ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ସୁନ୍ଦର ଭାବରେ ଏହି ଗୋଟା ଆମ୍ବର ଚୋପା ଗୁଡ଼ାକକୁ କାଢ଼ି ନେଇଛି। ଆପଣମାନେ ବି ଏମିତି ହିଁ ଚୋପା ଗୁଡ଼ାକକୁ କାଢ଼ିଦେବେ। ଏହି ଛୋଟ ଆମ୍ବର ଚୋପା ଗୁଡ଼ାକ ଇଜିଲି ବାହାରି ଯାଇଥାଏ। ଯେହେତୁ ଆମେ ଏଠି ପାଚିଲା ଆମ୍ବ ବ୍ୟବହାର କରୁଛେ, ଯେଉଁଟାକି ଆମେ ଚାପିକି ଖାଉଛେ, ତ ଚୋପା ଗୁଡ଼ାକ ଆପଣମାନେ ହାତରେ ହିଁ କାଢ଼ିକି ଅଲଗା କରିଦେଇପାରିବେ। ଏହି ଆମ୍ବ ଗୁଡ଼ାକ ଟାଙ୍କୁଆ ସାଥିରେ ହିଁ ଦେବେ। ଟାଙ୍କୁଆ ସାଥିରେ ହିଁ ଏହି ଆମ୍ବ ଅଡ଼ାଟା ଖାଇବାରେ ଟେଷ୍ଟି ଲାଗିଥାଏ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଏସବୁକୁ ଭଲସେ ମିଶାଇ ଦେବି ଏବଂ ଗୋଟେ ମିନିଟ୍ ପାଇଁ ସେମିତି ହିଁ ଛାଡ଼ିଦେବି। ଛୋଟ ଆମ୍ବ ବଦଳରେ ଯେଉଁ ମିଡ଼ିୟମ୍ ସାଇଜ୍ର ଆମ୍ବ ମାର୍କେଟରେ ମିଳୁଛି, ଯେଉଁଟାକି ଆମେ ଚାପିକି ଖାଇଥାଉ, ଆପଣମାନେ ସେହି ଆମ୍ବକୁ ବି ବ୍ୟବହାର କରିକି ଆମ୍ବ ଅଡ଼ା କରିପାରିବେ। ଗୋଟେ ମିନିଟ୍ ପରେ ଏଠି ମୁଁ ଯେଉଁ ଗୋଟେ ଗୁଡ଼ ରଖିଥିଲି, ସେ ଗୁଡ଼କୁ ଛେଚିକି ଦେଇଦେଉଛି ଏବଂ ଭଲସେ ମିଶାଇ ନେଉଛି। ଗୁଡ଼ ବ୍ୟବହାର କରିବା ଦ୍ୱାରା ଆମ୍ବ ଅଡ଼ାର କଲର୍ଟି ଡାର୍କ ଆସିଥାଏ। ଯଦି ଆପଣମାନେ ଚିନି ବ୍ୟବହାର କରୁଛନ୍ତି, ତାହେଲେ ଏଇଟା ଟିକେ ଲାଇଟ୍ କଲର୍ ୟେଲୋଇଶ୍ ଦେଖାଯିବ। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି ଯେ ମୁଁ ମିଠା ଆମ୍ବ ବ୍ୟବହାର କରୁଛି, ସେଇଥିପାଇଁ ମୋତେ ଗୁଡ଼ର କ୍ୱାଣ୍ଟିଟି ଏଠି କମ୍ ଲାଗିଲା। ଆପଣମାନେ ନିଜ ଟେଷ୍ଟ ଆକର୍ଡ଼ିଂ ଚିନି ବା ଗୁଡ଼ର କ୍ୱାଣ୍ଟିଟି କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ସବୁକୁ ଭଲସେ ମିଶାଇ ଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପାଇଁ ପ୍ୟାନ୍କୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଫୁଟିକି ଏଠି 7 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏହି ଆମ୍ବ ଅଡ଼ା ବା ଗୋଟା ଆମ୍ବ ଖଟାର ଯେଉଁ ଝୋଳଟା ଅଛି, ସେଇଟା ରିଡ୍ୟୁସ୍ ହେଇଯାଇଛି ବା କମିକି ବହଳିଆ ହେଇଯାଇଛି। ମୁଁ ଏଠି ଆପଣମାନଙ୍କୁ ଆମ୍ବ ଅଡ଼ାକୁ ମିଶାଇକି ଦେଖାଇ ଦେଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ସୁନ୍ଦର ହେଇଛି।
ଆମର ଆମ୍ବ ଅଡ଼ା ବା ଗୋଟା ଆମ୍ବ ଖଟାଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଏ ଆମ୍ବ ଅଡ଼ାଟି କମ୍ପ୍ଲିଟଲି ଥଣ୍ଡା ହେଇଯିବ, ତାପରେ ଆମେ ୟାକୁ ସର୍ଭ କରିନେବା। ଏହି ଆମ୍ବ ଅଡ଼ାଟିକୁ ଆପଣମାନେ ଗରମ ଭାତ ବା ପଖାଳ ଭାତ ସହିତ ଖାଇକି ଏନ୍ଜୟ କରିପାରିବେ। ଏହି ଆମ୍ବ ଅଡ଼ାଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ନିଜ ନିଜ ଘରେ ଏହି ଆମ୍ବ ଅଡ଼ାଟିକୁ ଥରେ ଟ୍ରାଏ କରନ୍ତୁ ଏବଂ କେମିତି ହେଇଛି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ୟୁନିକ୍ ୟୁନିକ୍ ରେସିପି ଆଗକୁ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ। ଏହି ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆପଣମାନେ ସୁରକ୍ଷିତ ରୁହନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସକୁ ସୁରକ୍ଷିତ ରଖନ୍ତୁ।